ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ମ୍ୟାଗିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ କେମିତି କରୁଛି ମ୍ୟାଗିର ରେସିପି ଆପଣମାନଙ୍କୁ ଦେଖାଉଛି। ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ପ୍ରକାର। ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପ୍ରଥମେ ମୁଁ ମ୍ୟାଗି ନେଇଯାଇଛି, ମାନେ ଆମର ଯେଉଁ ଇପି ନେଇଯାଇଛି। ତାପରେ ଏଇଠି ନେଇଛି ପରିବା କିଛି ପାଣିରେ ପକେଇଛି, ବନ୍ଧାକୋବି, ମୁଁ କିଛି ଭେଜିଟେବୁଲ୍ ପକେଇକି କରିବି, ବନ୍ଧାକୋବି ଆଉ ଏଠି ଆଳୁ ନେଇଛି, ଦେଖିପାରୁଥିବେ, ପିଆଜ, ଟମାଟୋ ଆଉ ଏଠି ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଳୁ ବି ଗୋଟେ ପକେଇବି। ଗ୍ରୀନ୍ ମଟର ଥିଲେ ଆହୁରି ଭଲ ଲାଗିଥାନ୍ତା। ମୁଁ ଏଗୁଡ଼ିକ ସବୁ କ'ଣ କରିବି, ଆଗ ତାକୁ ଭଲ ଭାବରେ ଧୋଇକି ଦେଖନ୍ତୁ କାଟି ନେଲି। କେତେ ସୁନ୍ଦର କାଟିକି ସଜେଇ ଦେଇଛି, ଦେଖିପାରୁଥିବେ। ଗାଜର, ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ବନ୍ଧାକୋବି, କ୍ୟାପ୍ସିକମ୍ ସବୁ କାଟି ଦେଇଛି। ଆଉ କାଟିଦେଲା ପରେ ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ଦେଖନ୍ତୁ, କାରଣ ମୁଁ ଦେଖେଇ ନଥାନ୍ତି। ମୁଁ ଦିନେ ସର୍ଟସରେ ଛାଡ଼ିଥିଲି, ମୋତେ କିଛି କମେଣ୍ଟ ଆସିଥିଲା ଯେ ଦିଦି, ଫୁଲ୍ ରେସିପି ଦେଖାନ୍ତୁ। ସେଥିପାଇଁକା ମୁଁ ଆପଣମାନଙ୍କୁ ମୋ ରେସିପି ଦେଖାଉଛି, ମୁଁ କେଉଁ ଷ୍ଟାଇଲରେ କରୁଛି। ଆଉ ଆପଣମାନେ ସମସ୍ତେ କରୁଥିବେ, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଅଛି। ତ ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ଦେଖନ୍ତୁ। ମୁଁ ପ୍ରଥମେ ଏଠି କଡ଼େଇ ବସେଇ ନେଇଛି। ଦେଖନ୍ତୁ, ବହୁତ କମ୍ ତେଲ ପକେଇଛି। ଏଠି ଯେଉଁ ଆମର ସ୍ପୁନ୍, ସେ ସ୍ପୁନ୍ରେ ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ତେଲ ନେଇଛି। ତା ଦେହରେ ମୁଁ ଟିକେ ଜିରା ପକେଇଲି, ଜିରାର ସ୍ମେଲଟା ଅଲଗା ଆସେ। କଞ୍ଚା ଲଙ୍କା କାଟିକି ପକେଇଲି। ତାପରେ ପିଆଜ ପକେଇଲି। ପିଆଜ ଦେଖନ୍ତୁ, ପିଆଜ ପକେଇଛି। ତାକୁ କଞ୍ଚା ଲଙ୍କା, ପିଆଜ ଆଉ ଯେଉଁ ଜିରା, ତାକୁ ଟିକେ ଭାଜି ନେବା ଭଲ ଭାବରେ। ମାନେ ଭଲ ମାନେ କଞ୍ଚା କଞ୍ଚା ଥିବ ଭାଜିବେ, ବେଶୀ ପଟ ପଟ କରିବେନି। ତାପରେ ଭାଜି ହେଇସାରିଲା ପରେ ମୁଁ ଏଇ ଯେଉଁ ପରିବା ଗୁଡ଼ିକ ସବୁ କାଟିଥିଲି, ପ୍ରଥମେ ଅଲଗା ଅଲଗା କରିକି ତାକୁ ଟିକେ ଭାଜିବି। ଆଗ ଗାଜର ପକେଇଲି, ଏମିତି ଟିକ୍ ଟିକ୍ କରିକି ଭାଜିବେ। ଆଉ ଛୁଆମାନେ ଖାଲି ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି, ତେଣୁ ପରିବା ପକେଇକି ଦେଲେ ସେ ଜମା ରାଜି ହେବେନି। ଏମିତି ଟିକ୍ ଟିକ୍ କରିକି କଲେ ସେ ଜାଣି ବି ପାରିବେନି, ମ୍ୟାଗି ସାଙ୍ଗରେ ମିଶିଯିବ। ତାପରେ ମୁଁ ଏଠି କ'ଣ କଲି, ବନ୍ଧାକୋବି ପକେଇଲି। ଆଉ ଯେଉଁ ଗାଜର ପକେଇ ସାରିଲା ପରେ ବନ୍ଧାକୋବି ପକେଇଲି, ତାକୁ ଟିକେ ଭାଜି ନେବି। ସବୁ ଭେଜିଟେବୁଲର ଅଲଗା ଅଲଗା ସ୍ମେଲ୍ ଥାଏ, ଟିକେ ଅଲଗା ଅଲଗା ଭାଜିଦେଲେ ତା ସ୍ମେଲ୍ଟା, ମାନେ କଞ୍ଚାର ସ୍ମେଲ୍ଟା ପଳେଇବ। ତେଣୁ ମୁଁ ବନ୍ଧାକୋବି ବି ପକେଇକି ତାକୁ ଟିକେ ଭାଜି ନେଲି ଅଳ୍ପ ଟାଇମ୍। ବନ୍ଧାକୋବି ଭାଜି ସାରିଲା ପରେ ମୁଁ ଏଠି କ'ଣ କରିବି, ଯେଉଁ ଆଳୁ ଗୁଡ଼ିକ କାଟିକି ରଖିଥିଲି, ଆଳୁ ପକେଇବା କଥା ନୁହଁ, କିନ୍ତୁ ମୁଁ ଯେହେତୁ ଆଳୁ ଟିକେ ମାନେ କେଉଁମାନେ ଆଳୁ ଭଲ ପାଆନ୍ତି, କେଉଁମାନେ ଭଲ ପାଆନ୍ତିନି, ତେଣୁ ମୋତେ ଟିକେ ଆଳୁ ପକେଇଲେ ଭଲ ଲାଗେ, କାରଣ ପୁଅ ବି ଖାଇବ। ଆଉ ମୁଁ ଏଠି ଆଳୁ କାଟିକି ପକେଇଦେଲି, ତାକୁ ବି ଟିକେ ଭାଜି ନେବି। ଅଳ୍ପ ଟାଇମ୍ ତାକୁ ଭାଜି ନେବା। ସବୁ ପରିବା ଗୁଡ଼ିକ ଅଲଗା ଅଲଗା ଭାଜିଲେ ତା ଟିକେ ଟେଷ୍ଟ ଭଲ ଲାଗିବ, ଦେଖିପାରୁଥିବେ। ତାପରେ ମୁଁ ଏଠି କ୍ୟାପ୍ସିକମ୍ଟା ପକେଇଲି, କାରଣ କ୍ୟାପ୍ସିକମ୍ଟା ଟିକେ ପଛରେ ପକେଇବା। ଆଉ କ୍ୟାପ୍ସିକମ୍ଟା ପକେଇଲେ ଟିକେ ଗ୍ରୀନ୍ ଗ୍ରୀନ୍ ଯେମିତି ଦେଖାଯାଉଥିବ। ଆଉ କ୍ୟାପ୍ସିକମ୍ର ମାନେ କଲର୍ଟା ଚେଞ୍ଜ ହେଇଗଲେ ବି ମାନେ ଆଖିକି ଭଲ ନ ଦେଖାଲେ ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେବନି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଲି। ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାକୁ କ'ଣ କରିବା, ଦେଖନ୍ତୁ। ତାପରେ ମୁଁ ଆକୁ କ'ଣ କଲି, ଦେଖିପାରୁଥିବେ, ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ସେ କିଛି ମାନେ ସିଝିଗଲା। କିଛି ଟାଇମ୍ ସିଝିଲା ପରେ ମୁଁ ଏଠି ମାନେ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ, ମାନେ ସସ୍ ତ ପକେଇବା, କିନ୍ତୁ ଟମାଟୋ ଟିକେ ପକେଇଲେ ଟିକେ ଭଲ ଲାଗିବ। ମୁଁ ଏଠି ସସ୍ ବି ପକେଇବି। ଦେଖନ୍ତୁ, ଟମାଟୋ ପକେଇକି ତା ଦେହରେ ମାନେ ପ୍ରଥମେ ଯେଉଁ ଭଜା ପରିବାଟା, ତା ଦେହରେ କିଛି ମସଲା ପକେଇବା, ମ୍ୟାଗି ମସଲା। ମୁଁ ଏଠି ମ୍ୟାଗି ମସଲା 2 ପକେଟ୍ ପକେଇଲି। ଫେର ପଛରେ ପଡ଼ିବ ମ୍ୟାଗି ମସଲା, କିନ୍ତୁ ପରିବାରେ ପକେଇଲେ ତାର ସ୍ମେଲଟା ବଢ଼ିଆ ଆସିବ। ଟମାଟୋ ଗୁଡ଼ାକ ସିଝି ଯାଇଥିଲା, ତାକୁ ମୁଁ ଏମିତି କରିଦେଲି, ମାନେ ଗୋଳେଇ ଦେଲି ଭଲ ଭାବରେ। ତାପରେ ଆମେ କ'ଣ କରିବା, ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି କି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ତାପରେ ପାଣି ଫୁଟିଗଲା ପରେ ମୁଁ ଏଠି ମ୍ୟାଗି ଗୁଡ଼ିକ ପକେଇଦେଲି। ଦେଖିପାରୁଥିବେ, ମ୍ୟାଗି ପକେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ ତା ଦେହରେ ଆଉ ଯେଉଁ ମସଲା ଆମେ ରଖିଥିଲେ, ସେ ମସଲା ପକେଇବା। ଦେଖନ୍ତୁ, ସେ ଟିକେ ଫୁଟିଯିବ। ତାପରେ ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ପକେଇଦେଲି। ଆଉ ଅବଶିଷ୍ଟ ମସଲା ଯେଉଁ ରଖିଥିଲି, ସେ ମସଲା ଗୁଡ଼ିକ ପକେଇଲି। ମ୍ୟାଗି ମସଲା, ମ୍ୟାଗିରେ ଯେତିକି ମସଲା ଦେଇଥିବ ସେଇ ଅନୁସାରେ ମସଲା ପକେଇବେ। ମସଲା ଜମା ବି କମ୍ କରିବେନି। ମସଲା କମ୍ କରିଦେଲେ ତା ଟେଷ୍ଟଟା ଏତେ ବାଗ ଲାଗିବନି। ମୁଁ ସବୁ ମସଲା ଗୁଡ଼ିକ ପକେଇଦେଲି, ପକେଇକି ଗୋଳେଇ ନେଲି। ମ୍ୟାଗିଟା ଟିକେ ସିଝିବ ବି, ଇପିଟା ଟିକେ ଟାଣ ଟାଣ ରୁହେ। ତାପରେ ମୁଁ ଏଠି ଟମାଟୋ ସସ୍ ପକେଇଲି ଆଉ ଅଳ୍ପ କିଛି ସୋୟା ସସ୍ ପକେଇଲି, କାରଣ ଚିଲି ସସ୍ ପକଉନି, ରାଗ ବହୁତ ହେଇଯିବ। ମୁଁ କଞ୍ଚା ଲଙ୍କା ପକେଇଛି ଆଉ ମସଲାରେ ବି ରାଗ ଅଛି, ଯେଉଁ ମ୍ୟାଗି ମସଲା ଗୁଣ୍ଡରେ ରାଗ ଅଛି। ମୁଁ ସେଥିପାଇଁ ଏଠି ଚିଲି ସସ୍ଟା ସ୍କିପ୍ କଲି, ଖାଲି ଟମାଟୋ ସସ୍, କ୍ୟାପ୍ସିକମ୍, ଯେଉଁ ସୋୟା ସସ୍ ପକେଇଲି। ମ୍ୟାଗି ହେଇ ଆସିଲାଣି, ଦେଖିପାରୁଥିବେ।
କେତେ ସୁନ୍ଦର ଦେଖାଯାଉଛି। ଭେଜିଟେବୁଲ୍ ଗୁଡ଼ାକ ମିଶି ବି ଯାଇଛି, ଜଣା ବି ପଡ଼ିବନି। ପିଲାମାନଙ୍କୁ ଏମିତି କରିକି ଦେଲେ ପିଲାମାନେ ଖାଇଦେବେ ଆରାମସେ, କିଛି ଜାଣିପାରିବେନି। ଦେଖନ୍ତୁ, ମ୍ୟାଗି ଆମର ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତାହେଲେ ମୋତେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ରହିଗଲି, ଜୟ ଜଗନ୍ନାଥ।